ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିଜୁ ଯୁବ ଛାତ୍ର ଜନତାର ବିକ୍ଷୋଭ। ନିୟମିତ ବ୍ୟବଧାନରେ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧିକୁ ବିରୋଧ କରିଛି ବିଜୁ ଯୁବ ଛାତ୍ର ଜନତା। କେନ୍ଦ୍ର ସରକାରଙ୍କ ଏହା ଗରିବ ମାରଣ ଏବଂ ମଧ୍ୟବିତ୍ତ ଶୋଷଣ ନୀତି ବୋଲି ଅଭିଯୋଗ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ସାଙ୍ଗକୁ ପଥପ୍ରାନ୍ତ ସଭା ହୋଇଛି। ଗତ 3 ବର୍ଷ ଭିତରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 9 ଥର ବୃଦ୍ଧି ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଏବେ ପେଟ୍ରୋଲ ଲିଟର ପିଛା 70 ଟଙ୍କା ଟପିଥିବା ବେଳେ ଡିଜେଲ ଦର 66 ଟଙ୍କା ଟପିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ତୈଳ ଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିଜୁ ଯୁବ ଛାତ୍ର ଜନତାର ବିକ୍ଷୋଭ, ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଏବଂ ସେମାନଙ୍କ ଦାବି କ'ଣ ରହୁଛି?
ରୁକ୍ମିଣୀ ଦେଖନ୍ତୁ, ସ୍ମାର୍ଟ ସିଟିରେ ଆଜି ଶଗଡ଼ ଗଡ଼ିଛି, ଗାଡ଼ିକୁ ଷ୍ଟାର୍ଟ ନ କରି ଗଡ଼େଇ ଗଡ଼େଇ ନିଆଯାଇଛି। ଏମିତି ଅଭିନବ ପ୍ରତିବାଦ କରିଛି ବିଜେଡି। ଆପଣ ଦେଖୁଛନ୍ତି, ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଏଭଳି ଅଭିନବ ପ୍ରତିବାଦ କରାଯାଇଛି। ତେବେ ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି ପାଇଛି ଏବଂ ଗତକାଲି ପ୍ରତିଦିନ ରେକର୍ଡ ଭାଙ୍ଗିଛି, ତେବେ ସେଇଭଳି ଭାବରେ ତାକୁ ବିରୋଧ କରିଛି ବିଜେଡି। ଏବଂ ସଞ୍ଜୟ ଦାସ ବର୍ମା ଏବଂ ଅରୁଣ ସାହୁ ମଧ୍ୟ ଅଛନ୍ତି ଉପସ୍ଥିତ, ସେମାନେ ପ୍ରତିବାଦରେ ସାମିଲ ହୋଇଛନ୍ତି, ତାଙ୍କ ନେତୃତ୍ୱରେ କରାଯାଇଛି। ତେବେ ସିଧାସଳଖ ଆଲୋଚନା କରିବା ଯେ ବିଜେଡି କାହିଁକି ଏଭଳି ପଦକ୍ଷେପ ନେଇଛି ଏବଂ ପ୍ରକୃତରେ ଏହା କ'ଣ ପ୍ରଭାବ ପଡ଼ିବ କେନ୍ଦ୍ର ଉପରେ ତୈଳ ଦର ବୃଦ୍ଧିକୁ ନେଇକି ଏବଂ ପ୍ରତ୍ୟାହାର ହେବ ସେ ଯେଉଁ ଦାବି ରହିଛି। କୋଉ ଦାବି ନେଇ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ପ୍ରକୃତ ସେ ଦାବି ପୂରଣ ହେବ କି?
ଯେଉଁଭଳି ଭାବରେ କେନ୍ଦ୍ର ସରକାର 2014ରୁ 2018 ମସିହା ଭିତରେ 9 9 ଥର ତୈଳ ଦର ବୃଦ୍ଧି କଲେଣି, ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଆପଣ ଜାଣିଛନ୍ତି, ଅନ୍ତର୍ଦେଶୀୟ ବଜାରରେ ବ୍ୟାରେଲ ପ୍ରତି $70 ଥିଲାବେଳେ କିନ୍ତୁ ଯେଉଁଭଳି ଭାବରେ ଏକତରଫା ଭାବରେ ତୈଳ ଦର ବୃଦ୍ଧି ଘଟୁଛି, ସେଥିରେ କେବଳ ବହୁରାଷ୍ଟ୍ରୀୟ କମ୍ପାନୀ ଆମ୍ବାନୀ, ଆଦାନୀକି ସୁରକ୍ଷା ଦେବା ପାଇଁ ଉଦ୍ଦିଷ୍ଟ। ଏଥିରେ ସାଧାରଣ ଖାଉଟିକି ଲୁଟ୍ କରାଯାଉଛି ଏବଂ ଯେଉଁମାନେ ଦୁଇ ଚକିଆ ମୋଟରସାଇକେଲ ବ୍ୟବହାର କରୁଛନ୍ତି, ଯେଉଁମାନେ ଚାରି ଚକିଆ ଗାଡ଼ି ବ୍ୟବହାର କରୁଛନ୍ତି, ଆଜି ସେମାନେ ହତାଶ ହେଇଛନ୍ତି। ଏବଂ ଡିଜେଲ ଦର ବୃଦ୍ଧି ଘଟିବା ଫଳରେ ଆପଣ ଦେଖୁଥିବେ ଅତ୍ୟାବଶ୍ୟକ ସାମଗ୍ରୀର ମଧ୍ୟ ତୈଳ ଦର ବୃଦ୍ଧି ଘଟୁଛି।
ଅରୁଣ ବାବୁ, ଆପଣ କ'ଣ କହୁଛନ୍ତି? ଏଇ ଯୋଉ ଆନ୍ଦୋଳନ ଚାଲିଛି, ଚାଲିବ କହୁଛନ୍ତି, କେତେ ପ୍ରଭାବ ପଡ଼ିବ ଆନ୍ଦୋଳନ?
ତମ ଗାଡ଼ିରେ ପେଟ୍ରୋଲ ପକାଇବାକୁ ତମ ବାଧୁଛି, ସାମ୍ବାଦିକ ଭାଇ ସାମିଲ ହୁଅ, ଓକିଲ ଭାଇ।
ଠିକ ଅଛି ସୁଲୋଚନା, ପୁରା ଦୃଶ୍ୟ ଆପଣ ଦେଖିବାକୁ ଚାହୁଁଛନ୍ତି। ସୁଲୋଚନା ମ୍ୟାଡାମ, କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ଏଇଭଳି ଆନ୍ଦୋଳନ କଲେ?
ନିଶ୍ଚିତ ଭାବରେ ପଡ଼ିବ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଗୋଟେ ରେକର୍ଡ ସ୍ତରରେ ପହଞ୍ଚିଛି ପେଟ୍ରୋଲ ଆଉ ଡିଜେଲ ଦର। ଏଥିରେ ସରକାର, କେନ୍ଦ୍ର ସରକାର ତାଙ୍କର ଉତ୍ପାଦ ଶୁଳ୍କକୁ କମେଇକି ସାଧାରଣ ଲୋକଙ୍କ ଉପରେ ବୋଝ କମେଇବା କଥା, କିନ୍ତୁ ତା ବି କରୁନାହାନ୍ତି। ଯେଉଁଭଳି ଭାବରେ ଏଇ ପେଟ୍ରୋଲ ଆଉ ଡିଜେଲ ଦର ବଢୁଛି, ତା ଦେହରେ ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ଆଉ ସେଥିପାଇଁ ଇଏ ଲଢ଼େଇ ହେଉଛି ଲୋକଙ୍କ ହକର ଲଢ଼େଇ। ଏ ଲଢ଼େଇ ଜାରି ରହିବ ଯେପର୍ଯ୍ୟନ୍ତ।
ଲଢ଼େଇ ଜାରି ରହିବ। ତେବେ ଯେ ପର୍ଯ୍ୟନ୍ତ ପ୍ରତିବାଦ ପ୍ରକୃତରେ ଯେଉଁଭଳି ଭାବରେ ଛାତ୍ରମାନେ ଏବଂ ଯୁବକମାନେ ଆଗକୁ ଆସିଛନ୍ତି, କେତେ ପ୍ରଭାବ ପଡ଼ିବ ତା ଉପରେ ତ ପ୍ରଶ୍ନବାଚୀ। କିନ୍ତୁ ଏଇ ଯୋଉ ଅଭିନବ ପ୍ରତିବାଦ ଆଜି ସୃଷ୍ଟି କରାଗଲା, ଅନ୍ୟପଟେ ଏଇ ଯୋଉ ପିଏମଜିରେ ସେଇ ପିଲାମାନେ ହିଁ ଆଜି ଗାଡ଼ି ଏମିତି ଚଲାଇଛନ୍ତି ଯୋଉ।
ନିଶ୍ଚିତ ଭାବେ ବହୁତ ବହୁତ।